ଅଡୁଆରେ ଚମ୍ପୁଆର ଚର୍ଚ୍ଚିତ ବିଧାୟକ ସନାତନ ମହାକୁଡ଼। ଜବରଦଖଲ ଉଚ୍ଛେଦ ପରେ ଏବେ ଦୁଇ କବିତାଙ୍କୁ ନେଇ ଚିନ୍ତାରେ ସନା। ଜଣେ କବିତା ତାଙ୍କ ବୋହୂ ବୋଲି ଦାବି କରୁଥିବା ବେଳେ ସନା ଯାହାକୁ ନିଜ ବୋହୂ ବୋଲି କହୁଛନ୍ତି, ସେ କବିତା ନାବାଳିକା ବୋଲି ଅଭିଯୋଗ ହୋଇଛି। ଏପଟେ ଏହି ଅଭିଯୋଗ ପରେ ସନାତନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କବିତା ମହାକୁଡ଼।
ଟେନସନରେ ବିଧାୟକ ସନାତନ ମହାକୁଡ଼। ଟେନସନର କାରଣ ହୋଇଛନ୍ତି ଦୁଇ କବିତା। ନିଜକୁ ତାଙ୍କ ବୋହୂ ଦାବି କରୁଥିବା କବିତା ମହାକୁଡ଼ ସନାଙ୍କ ବିରୋଧରେ ଆଣିଛନ୍ତି ନିର୍ଯାତନା ଓ ଧମକ ଅଭିଯୋଗ। ମାମଲା ଚାଲିଥିବା ବେଳେ ଏବେ ସନା ଯେଉଁ କବିତା ପଲେଇଙ୍କୁ ନିଜ ବୋହୂ ବୋଲି କହୁଛନ୍ତି, ସେ ନାବାଳିକା ବୋଲି ଅଭିଯୋଗ ହୋଇଛି। କବିତାଙ୍କ ମାଟ୍ରିକ ସାର୍ଟିଫିକେଟରେ ତାଙ୍କ ଜନ୍ମ ତାରିଖ ଜୁନ୍ 5, 1998 ବୋଲି ଉଲ୍ଲେଖ ରହିଛି। ତେବେ ସନାତନ ମହାକୁଡ଼ ଜଣେ ବିଧାୟକ ହୋଇ ନାବାଳିକାଙ୍କ ସହ ନିଜ ପୁଅର ବିବାହ କିଭଳି କରାଇଲେ ବୋଲି ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ କବିତାଙ୍କ ବାପା କହିଛନ୍ତି ତାଙ୍କ ଝିଅ ସାବାଳିକା।
ସେ ଗୋଟେ ନାବାଳିକାକୁ ବାହା ହେଇଛନ୍ତି, ସେଇଟା ଅଭିଯୋଗ ଅଛି, କାନୁନ ଅନୁସାରେ ଅଭିଯୋଗ। ଆଉ ଯେଉଁମାନେ ବି କରେଇଛନ୍ତି ତାଙ୍କ ବାପା ମା ଜାଣିଛନ୍ତି, ଝିଅର ପ୍ୟାରେଣ୍ଟସ୍ ଆଉ ପୁଅର ପ୍ୟାରେଣ୍ଟସ୍ ଜାଣିକି ବି କରେଇଛନ୍ତି। ଆଉ ସେ ଜଣେ ବିଧାୟକ ହେଇକି ଏଭଳିଆ କାମ କରିବା ତ ଅନୁଚିତ। ଅବଭିୟସଲି ତାଙ୍କୁ ଦଣ୍ଡ ବିଧାନ ଦେବା ଦରକାର। ଯେଉଁ ଝିଅର ବାପା ମା ବି କରିଛନ୍ତି, ସେ ବି ଜାଣିଛନ୍ତି, ତାଙ୍କୁ ବି ନିହାତି ଦଣ୍ଡ ଦେବା ଦରକାର, କାରଣ ସେ ଜାଣି ଶୁଣିକି ସେ ବାହାଘର କରେଇଛନ୍ତି।
ମୋର ଝିଅର ବୟସ ଏବଂ ଜନ୍ମ ମୁଁ କହିପାରିବି ବାପା ହିସାବରେ। ଝିଅର ଜନ୍ମ ତାରିଖ ହେଉଛି 31/7/1997, ଯେଉଁଟା ଆମର ପ୍ରଥମରେ ଅଙ୍ଗନବାଡ଼ି ୱାର୍କର ପାଖରେ ପଞ୍ଜୀକୃତ ହୁଏ। ସେଇଟା ତାଙ୍କର ଦାୟିତ୍ୱ ଯେ ସିଏ କେତେବେଳେ ଆଡ଼ମିସନ୍ କର, ଇଏ ଏଣ୍ଟ୍ରି କରନ୍ତି, ସେଇଟା ତ ମୁଁ କହିପାରିବିନି।
ସେପଟେ ଏହି ଅଭିଯୋଗ ଆସିବା ପରେ ଏବେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର। ତେବେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ପକ୍ଷରୁ କୁହାଯାଇଛି, ଘଟଣାର ତର୍ଜମା ପରେ ଯାହା ପଦକ୍ଷେପ ନିଆଯିବ।
ବାହା ହେଇସାରିଲାଣି, ସେଠି ଆମେ ଜଣେଇଦେବୁ। ଯଦି ଆସିଛି ଇସ୍ୟୁଟା, ଆମେ ସିଡିପିଓଙ୍କୁ ଜଣେଇଦେବୁ, କିନ୍ତୁ ତା ପର ଇଏଟା ସିଡିପିଓ ତାଙ୍କର।
ଏବେ ଦୁଇ କବିତା ସନାତନଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ତେବେ ଏନେଇ ଯୋଗାଯୋଗ କରାଯାଇଥିଲେ ବି ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।